ପୁଣି କ୍ରିକେଟ ପଡ଼ିଆକୁ ପଶି ଆସିଲା ଜାର୍ଭୋ 69। ଆଇସିସି ଲଗାଇଲା ଆଜୀବନ କଟକଣା। କିଏ ଏହି ବ୍ୟକ୍ତି ଜାଣିନିଅନ୍ତୁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଜାର୍ଭୋ 69 ନାମକ ଜଣେ ବ୍ୟକ୍ତି ପଡ଼ିଆକୁ ଓହ୍ଲାଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏହି ବ୍ୟକ୍ତି ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲା। ତେବେ ସାଙ୍ଗେ ସାଙ୍ଗେ ସୁରକ୍ଷାକର୍ମୀମାନେ ତାକୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ଏହି ସମୟରେ ବିରାଟ କୋହଲି ଜାର୍ଭୋକୁ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଛି। ବିରାଟଙ୍କ ଆଚରଣକୁ ସ୍ପଷ୍ଟରୁ ଜଣାପଡ଼ୁଥିଲା ଯେ ସେ ତାକୁ କୌଣସି ମ୍ୟାଚରେ ପ୍ରବେଶ ନ କରିବାକୁ ତାକୁ ପରାମର୍ଶ ଦେଉଛନ୍ତି। ଏହି ଘଟଣାରେ ଜଣେ ଆଇସିସି ତାକୁ କୌଣସି ବିଶ୍ୱ ମ୍ୟାଚରେ ଷ୍ଟାଡିୟମ ପ୍ରବେଶ ଉପରେ କଟକଣା ଲଗାଇ ଦେଉଛି। ତେବେ ଏହି ବ୍ୟକ୍ତି ଜାର୍ଭୋ 69, ଏହି ବ୍ୟକ୍ତିର ପ୍ରକୃତ ନାମ ହେଉଛି ଡାନିଏଲ ଜାର୍ଭିସ୍ ଓ ସେ ଜଣେ କ୍ରିକେଟ ପ୍ରାଙ୍କଷ୍ଟର, ଅର୍ଥାତ୍ କ୍ରିକେଟକୁ ନେଇ ବିଭିନ୍ନ ପ୍ରକାରରେ ମଜାଳିଆ କାଣ୍ଡ କରୁଥିବା ବ୍ୟକ୍ତି। ସେ ବିଶେଷ କରି ଭାରତୀୟ ଦଳର ମ୍ୟାଚ୍ ଚାଲିଥିବା ବେଳେ ଏପରି କାଣ୍ଡ କରିଥାଏ। 2021 ଭାରତର ଇଂଲଣ୍ଡ ଗସ୍ତ ସମୟରେ ସେ ଲଗାତାର ତିନୋଟି ମ୍ୟାଚରେ ପଡ଼ିଆକୁ ଓହ୍ଲାଇଥିବା ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ଼ ତାକୁ କୌଣସି ଇଂଲଣ୍ଡ ଷ୍ଟାଡିୟମରେ ପ୍ରବେଶ ଉପରେ ଆଜୀବନ କଟକଣା ଲଗାଇଥିଲା। ଏବେ ଆଇସିସିର କଟକଣା ଉପରେ ତା ପାଇଁ କୌଣସି ବିଶ୍ୱ ମ୍ୟାଚରେ ପ୍ରବେଶ କଟକଣା ଲଗାଯାଇଛି।